ପାରାଦୀପ ସମୁଦ୍ରରୁ 11 ମତ୍ସ୍ୟଜୀବୀ ଉଦ୍ଧାର। ଗଭୀର ସମୁଦ୍ର ମଧ୍ୟରୁ ମତ୍ସ୍ୟଜୀବୀ ମାନଙ୍କୁ ଉଦ୍ଧାର କରିଛି କୋଷ୍ଟଗାର୍ଡ। ମତ୍ସ୍ୟଜୀବୀମାନେ ଯାଇଥିବା ମାଛଧରା ବୋଟ୍ର ଇଞ୍ଜିନ ଖରାପ ହୋଇଯିବା ଯୋଗୁଁ ମଝି ସମୁଦ୍ରରେ ଫସି ରହିଥିଲେ। ଘଟଣାସ୍ଥଳରେ କୋଷ୍ଟଗାର୍ଡର ଜାହାଜ ଅନମୋଲ ସମସ୍ତଙ୍କୁ ଉଦ୍ଧାର କରିବା ସହିତ ବୋଟ୍କୁ ଟାଣି ଆଣି କୂଳକୁ ଆଣିଥିଲା। ପାରାଦୀପ ସମୁଦ୍ରରୁ 11 ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ଭିଜୁଆଲ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ମଝି ସମୁଦ୍ରରେ ଫସି ରହିଥିଲା ଏହି ମାଛଧରା ବୋଟ୍ଟି। ତେବେ ଘଟଣାସ୍ଥଳରେ କୋଷ୍ଟଗାର୍ଡର ଜାହାଜ ସମସ୍ତଙ୍କୁ ଉଦ୍ଧାର କରିବା ସହିତ ବୋଟ୍କୁ ଟାଣି ଟାଣି କୂଳକୁ ଆଣିଥିଲା ଏବଂ ସମସ୍ତେ ସୁରକ୍ଷିତ ମଧ୍ୟ ଉଦ୍ଧାର ହୋଇଥିବା ଖବର ସାମ୍ନାକୁ ଆସୁଛି।